ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛେ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ମୋର୍ ବହୁତ ସାନ ବୋହୂ ଏଇଟା ଡାକିଥିଲେ ଖାଇବାର୍କେ ଡାକିଥିଲେ ବେଲେ ହେଟା ମୁଇଁ ଆଲୁ ପକୋଡ଼ି ଛାନୁଛେଁ ସକାଲେ ନାସ୍ତା କରବାର୍ ଲାଗି। ବେଲେ ତାମାନେ ବି ଅଛନ୍, କାଣା କାଣା କରୁଥନ୍। ତାମାନେ ପହେଲା ଛାନୁଥିଲି, ମାନେ କି ଗହମ ବରାଟା ତାମାନେ ଛାନିଛନ୍ ଆଉ ମୁଇଁ ଏଟା ଆଲୁ ପକୋଡ଼ି ଛାନୁଛେଁ। ଅଧା ସାରି ନେଇଥିଲେ ନ ଛାନି, ବେଲେ ଅଲଗା କାଁ କାଁ କାମ କରବ ବେଲେ କର ଦିଅ, ମୁଇଁ ଛାନି ନଉଛେଁ କହିକରି ମୁଇଁ ହେଟା ଛାନି ନଉଛେଁ। ଆଉ ଇଆଡ଼େ ଏଇଟା ସ୍ତୁତି ଆଉ ଛୁଆମାନେ ଦୁଇଟା ବି ଅଛନ୍, ସବୁ ଛୁଆମାନେ ଅଛନ୍। ମୁଇଁ ଇଆଡ଼େ ହେଟା ଛାନୁଛେଁ। ଆଉ ଏଇଟା ଛୁଆ ସେ ମୋର୍ ଦାର ଝିଟା ଭିଡ଼ିଓ କରିଛେ ବେଲେ ସେ ଲେହେଟେଇ ନେଇଛେ, ମାନେ କି ଭିଡ଼ିଓ ଭଲସେ ନାଇଁ କରି, ଏଇଟା ଖରାପ ନାଇଁ ଭାବବେ। ଆଉ ସ୍ତୁତି ଏଇଟା ଇନ ନାଚୁଛେ। ସେ ଛୁଆ ଏଇଟା ଭିଡ଼ିଓ କରିଛେ ବୋଲି ସବୁ ଆଡ଼କେ ଟିକେ ଟିକେ କେନ୍ କେନ୍ ଆଡ଼କେ ଦେଖେଇଛେ। ଆଉ ମୁଇଁ ତ ହେଟା କରୁଥିଲି, ମୁଇଁ ହେଟା କହୁଥିଲି ଷ୍ଟାଣ୍ଡ କର୍ମା କହୁଥିଲି, ବେଲେ ସେ କହିଲା ନାଇଁ, ମୁଇଁ ଧରିକରି ସବୁଆଡ଼େ ଭିଡ଼ିଓ ଟିକେ କରିନେମି କହିଲା। ଆଲୁ ପକୋଡ଼ି ଆଉ ଇଟା ଗହମ ବରା ଛନା ହେଇଛେ ଆଉ ଚଟଣିଟା ମୋର୍ ବୋହୂ ବାଟୁଛନ୍, ନାଇଁ ମାନେ କି ବାଟୁଥିଲେ ହେ ଟାଇମ୍ରେ। ଏଇଟା ସ୍ତୁତି ଆଉ ମୋ ନାନୀର ଝି ଦୁଇଟା ବସିଛନ୍। ଏଇଟା ଟିକଲି ମଖେଇ ନଉଛେ ଦୁହି ଲୁକୁ ତାର୍ ମାର। ଆଉ ଏଇଟା ଖାଉଛନ୍। ସ୍ତୁତି ତ ନାଇଁ ଖାଇଲା, ସେ ତେଲିଆ ଜିନିଷ୍ ଟିକେ ଖାଇବାର୍ ଲାଗି ପସନ୍ଦ ନାଇଁ କରେ, ସେ ନାଇଁ ଖାଇଲା। ଏଇ ଛୁଆମାନେ ଏଇଟା ବସିକରି ଖାଉଛନ୍। ଆଉ ମୁଇଁ ସିଆଡ଼େ ସ୍ତୁତି କାନୁଥିଲା, ତାର୍ ଆଡ଼କେ ଟିକେ ପଲେଇ ଗଲି। ଆଉ ମୋର୍ ବଡ଼ ନାନୀ ହେଟା ଛାନୁଛେ ଆଉ ବୋହୂ କରି ଇଟା କରୁଛନ୍ ଦୁହି ଲୋକ। ଆଉ ସ୍ତୁତି ଇଟା କାନୁଥିଲା, ଏ ଛୁଆମାନଙ୍କ ସେ ମା ଲଢ଼ିଥିଲା ହେଥିର୍ ଲାଗି। ଆଉ ମୁଇଁ ଏଇଟା ଖାଇଲା ବେଲେ ଆପଣମାନଙ୍କୁ ନାଇଁ ଦେଖେଇ, ଖାଇସାରିଲି। ଏଇଟା ଖୁରିକିନା ମାଜି ଆସିଥିଲି, ମୁଇଁ ନାଇଁ ଜାନବାରେ ଭିଡ଼ିଓ କରୁଛେ ବୋଲିକରି। ଆଉ ଏଇଟା ଟିକେ ଭିଡ଼ିଓ ଟିକେ କରି ନଉଛେ। ମୁଇଁ ପଛେ ଜାନଲି ଏଇଟା ଏ ମୋ ନାନୀର ଝି। ସିଆଡ଼େ ହେଟା ସ୍ତୁତି ଆସୁଛେ, ଅନ୍ଧାର ଟିକେ ଟିକେ ଦିଶୁଛେ। ଆସଲା ହେଦି। ଏଇଟା ଛୁଆମାନେ ଖେଲୁଛନ୍। ସ୍ତୁତିକେ ଦେଖିପାରୁଥିବେ, ଗଲା ଫ୍ରକ୍ଟା ବଦଲେଇ ଆସିଲା। ଏଇଟା ଗାଧି ସାରିଲା ପରର ଭିଡ଼ିଓ ଏ। ସେଟା ନାଇଁ ଗାଧିଥାଇ, ସେଟା ସକାଲର ଭିଡ଼ିଓ ଥିଲା। ଆଉ ଏଇଟା ବେଲାନେର ଭିଡ଼ିଓ ଏ। ଦେଖିପାରୁଥିବେ ବଡ଼ ଛୁଆଟା ହେଟା ଗାଧିଛେ, ମାନେ କି ନୁହେଁ ପାଲଟେ କଞ୍ଚାଟା ବି ପିନ୍ଧିକରି ହେଟା ଏଇଟା ହଉଛି ମା ଲଢୁଛନ୍ ଦୁହି ବହେନ ହେଟା। ଆଉ ଆମ ସ୍ତୁତି ତ ତାର୍ ମାମୁଁ ଘର ଯାଇଥିଲା ଯେ ମୋ ନାନୀର ଝିକେ ସବୁବେଲେ ପିଟେ ଆଉ ଏଇଟା କରେ। କେତେବେଲେ ବି ଦୁହି ବହେନ ମାନେ କି ପଟି କରି କେତେବେଲେ ନାଇଁ ରହୁନ୍, ସବୁବେଲେ ହେନ୍ତା ମାର୍ ହଉଛନ୍ ଦୁଇଟା। ଦେଖିପାରୁଥିବେ ଏଇ ଦୁହି ଲୋକ ଯେନ୍ତା ମାର୍ ହଉଛନ୍। ଆଉ ଏଇଟା ଆଉ ଦିନେ ଆମକୁ ଖାଇବାର୍କେ ଡାକିଥିଲେ ମୋର୍ ବୋହୂ ଘରେ, ବେଲେ ସେ ଦିନଟା ଏଇଟା। 2 ଦିନ ଖାଇବାର୍କେ ଡାକିଥିଲେ ବୋହୂ ଘରେ। ଆଉ ଏଇଟା ଶାଢ଼ୀ ହେଇଥିଲା, ଏଇ ଶାଢ଼ୀକେ ରଖଲା ମୋର୍ ନାନୀ। ଏଇଟା ଦିନେ ଡାକିଥିଲେ ଯେ ଏଇ ଦିନ ଅଣ୍ଡା ଦେଇଥିଲେ ଆଉ ଦାଏଲ୍ ଆଉ ଶାଗ୍ ଦେଇଥିଲେ। ଆଉ ଦିନେ ଝୁରି ଦେଇଥିଲେ ଆଉ ମୁନଗା ଶାଗ୍ ଦେଇଥିଲେ ଆଉ ଦାଏଲ୍ ଦେଇଥିଲେ। ଆଉ ଏଇଟା ବଡ଼ ବୋହୂ ଘରେ ଡାକିଥିଲେ ଖାଇ। ଏଇଟା ତାର୍ ଆର ଦିନର ଭିଡ଼ିଓ ଏ। ଆଉ ତାମାନେ ରାନ୍ଧିଥିଲେ ପନିର ଆଉ ଦାଏଲ୍ ଆଉ ମୂଲା ଶାଗ୍ ଆଉ ଭାଜି ଶାଗ୍ ଆଉ ଏଇଟା ଡୁଣକା ରାନ୍ଧିଥିଲେ। ଆଉ ଯେ ଜଣେ ବି ଖାଇ ଯାକଲେ ଦେଖିପାରୁଥିବେ କେତେ ଲୋକ୍ ଯାଉଛନ୍ ଯେ ସବୁ ଛୁଆ, ମାନେ କି ଚାରି ଘରର୍ ସବୁ ଛୁଆ ଯାଉଛନ୍।
ଆଉ ଆମେ ଇଆଡ଼େ ତିନି ବହେନ ଯାଉଛୁଁ। ଦେଖିପାରୁଥିବେ, ଏଇଟା ମୂଲା ଶାଗ୍, ଭାଜି ଶାଗ୍, ଦେଲ୍ ଆଉ ପନିର ଆଉ ହେଟା ହେଣୁଆ ଏ ଆଉ ଚିପ୍ସ ଦେଇଛନ୍। ଏଇଟା ବଡ଼ ବୋହୂ ଘରରେ। ପୁରା ସାନ ଘରର ଦେଖାଲି ଆଉ ପୁରା ବଡ଼ ଘରର ଦେଖାଲି। ଦେଖିପାରୁଥିବେ, ଏଇଟା ହେଦିନର ବେଲହ ବେଲର ଭିଡ଼ିଓ ଏ। ବେଲେ ମୁଇଁ ଶାଢ଼ୀଟା ଏନ୍ତା ମୁଇଁ ଆପଣମାନଙ୍କୁ ଭିଡ଼ିଓ ଥି କହିଛେ, ମୁଇଁ ଘରେ ଯେନ୍ତା ଇଟା କରୁଥିସି ସେନ ବି ହେନ୍ତା କରୁଥିଲି। ବେଲେ ଆମେ ଏଇଟା ଶାଢ଼ୀ ଘିନବାର୍ ଲାଗି ଯାଇଥିଲୁ, ତିନି ବହେନ ଯାଇଥିଲୁ ଆଉ ମୋର୍ ବଡ଼ଖା ମା ଯାଇଥିଲେ ଆଉ ମୋର୍ ବୋହୂ ଯାଇଥିଲେ, ମୋର୍ ମା ନାଇଁ ଯାଇ। ଦେଖିପାରୁଥିବେ, ହେ ଶାଢ଼ୀ ମୋର୍ ବୋହୂ ଧରିଛନ୍ଟା ଭଲ୍ ଅଛେ ସେଟା ବି। ବେଲେ ମତେ ନେବ କେଁ ଇଟା କହୁଥିଲେ। ବେଲେ ମୁଇଁ ହେନ୍ତା ଡିଜାଇନ୍ର ଗୁଟେ ଶାଢ଼ୀ ରଖିଛେ ଘରେ, ବେଲେ ମୁଇଁ ହେଥିର୍ ଲାଗି ନେଇ କହିଲି। ଆଉ ମୁଇଁ ଧରିଛେ ଶାଢ଼ୀଟା, ଦେଖିପାରୁଥିବେ, ଭଲ୍ ଲାଗୁଛେ। ଆଉ ଇ ଶାଢ଼ୀ ଯେନ୍ ଦେଖଉଛେ, ଏନ୍ତେ ଶାଢ଼ୀ, ଏନ୍ତେ ଡିଜାଇନ୍, ଏନ୍ତେ କଲର୍ ମୋର୍ ଶାଶ୍ ରଖିଛନ୍ ଗୁଟେ ଏନ୍ତା ଶାଢ଼ୀ। ଆଉ ମତେ ମୁଇଁ କେନ୍ତା ଯେ ମତେ ଇ ଶାଢ଼ୀଟା ଭଲ୍ ନାଇଁ ଲାଗ୍ଲା, ପସନ୍ଦ ନାଇଁ ଆସ୍ଲା। ନାହେଲେ ଦେଖିପାରୁଥିବେ, କଲର୍ଟା ଭଲ୍ ଅଛି। ଇ ଶାଢ଼ୀଟା 5000 କହୁଥିଲା, 4.5 ତକ୍ ଦେଇଥିତା। ମୁଇଁ ଧରିଛେ ଶାଢ଼ୀଟା, ମୋର୍ ନାନୀକେ ପସନ୍ଦ ଆସୁଛେ ହେ ଶାଢ଼ୀଟା। ଆଉ ମୋର୍ ବୋହୂ ଧରିଥିଲେ ଏଟା ମତେ ନିଅ କହୁଥିଲେ, ମୁଇଁ ହେଟା ନାଇଁ ନିଏ କହିକରି ମୁଇଁ ନାଇଁ ଆନି ହେଟା। ଆଉ ଇ ଶାଢ଼ୀ ଦେଖିପାରୁଥିବେ, ଇଟା ଆଣିଛେ ମୋର୍ ନାନୀ ତାର୍ ଲାଗି, 5000 ନେଲା। ଇଟା ତାର୍ ମୁହଁ ଏ, କେତେ ସୁନ୍ଦର ଦିଶୁଛେ ଦେଖିପାରୁଥିବେ। ଆଉ ଏଇଟା ତାର ଏଇଟା କଲର୍ ବି ଏଥିରେ ଭଲ୍ ଅଛେ, ଭଲ୍ ଲାଗୁଛେ ବି ଶାଢ଼ୀଟା। ଶାଢ଼ୀର ତଲେ ପୁତଲି ଯୋଡ଼େ ଅଛନ୍, ତାପରେ ସିଂହ ଯୋଡ଼େ ଅଛନ୍, ତାପରେ ଏଇଟା ମୟୂର ଯୋଡ଼େ ଅଛନ୍, ତାର ଉପରେ ଅଛେ ଗମଲାଟେ। ଇ ଶାଢ଼ୀଟା ନେଇଛେ ମୋର୍ ନାନୀ। ଆଉ ମୁଇଁ ଆନିଛେ ଇ ଶାଢ଼ୀ। ଦେଖିପାରୁଥିବେ, ପୁରା ସେମ୍ ଅଛେ, ସବୁ ସେମ୍ ଏ। ଦୁଇ ବହେନ ଏକାଟା ଆନିଛୁ, ଲେକିନ୍ କଲର୍ ଅଲଗା ଅଲଗା ଆନିଛୁ। କଲର୍ ଗୁଟେ ଆନିଥିତୁ, ଲେକିନ୍ ତାମାନେ ବି ନେଇ କହେଲା, ମୁଇଁ ବି ନାଇଁ ନେଇ ଗୁଟେ କଲର୍ କହେଲି, ଲୋକ୍ ବି କହିବେ ବୋଲିକରି। ଆଉ ଏଇଟା ରନ୍ଧା ରାନ୍ଧିଛେଁ ମିଲ୍ ମେକର୍ ହେଟା। ମୁଇଁ ଭିଡ଼ିଓ ଥି ଦେଖେଇ ନାଇଁ ପାରଲି ଆପଣମାନଙ୍କୁ। ଆଉ ସ୍ତୁତି ଏଇଟା ମୋବାଇଲ ଦେଖୁଥିଲା ହେ ଟାଇମ୍ରେ, ବେଲେ ହେଥିର୍ ଲାଗି। ଏଇଟା ତାର୍ ଆର ଦିନର ଭିଡ଼ିଓ ଏ। ଆଉ ଏଟା ଆମର୍ ଘରର୍ ଲୁକେ ମୋର୍ ମା ଡାକିଥିଲା ଖାଇ। ଦେଖିପାରୁଥିବେ, ଆମେ ଯେନ୍କେ ବି ଯାଇଛୁ ଖାଇ, ସବୁ ଛୁଆ, ପ୍ରାୟ ସବୁ ଛୁଆ ସବୁଦିନ ସମକିରର୍ ଘରେ ଖାଏସନ୍। ଆହାଦେ ଆମକୁ ଖାଇ ଡାକିଛନ୍ ବୋଲି ନେଇ, ସବୁଦିନ ସବୁ ଛୁଆ ସବୁନ ଖାଏସନ୍। ଆଉ ଏଇଟା ଝୁରି ରାନ୍ଧିଥିଲା ଆଉ ମିଲ୍ ମେକର୍ ଆଉ ହେଟା ମାଖନ୍ ତରକାରୀ ଆଉ ଦାଏଲ୍। ଆମେ ଦୁଇ ବହେନ ଖାଇଲୁ ନ, ସେ ନୁହେଁ ଖାଏ, ସେ ଏଟା ଆମକୁ ବାଣ୍ଟୁଥିଲା। ଆଉ ଏଇଟା ତିନି ଛୁଆ, ଚାରି ଛୁଆ ଏଇଟା, ମାନେ କି ପୁରା ସାନଟା, ପୁରା ସାନ ଏଇଟା ସେ ଛତିଶଗଡ଼ନୁ ବିହା ହେଇଛେ, ମୋର୍ କାକାର ଝି। ଆଉ ସ୍ୱେଟର୍ ପିନ୍ଧିଛେ। ଆଉ ଇଟା ସ୍ତୁତିକେ ତ ଜାନିଥିବେ, ଏଟା ଗୁଟେ ମୋର୍ ନାନୀର, ସେଟା ଗୁଟେ ବି ମୋର୍ ନାନୀର ଝି ଏ, ସେଟା ମୋର୍ ବବାର ଝି ହେବା। ବେଲେ ସବୁ ଛୁଆ ଏଇଟା କରୁଛନ୍। ଆଉ ମୁଇଁ ଆପଣମାନଙ୍କୁ ଦେଖିନେବି, ମୁଇଁ ଆମେ ଯେବେ ବି ଆସିଲେ ଆମର୍ ଇନ୍କେ ସବୁଦିନ ହନୁମାନ ଆସିଥିସନ୍। ଦେଖିପାରୁଥିବେ, ପଇଡ଼ ଗଛ ଏଇଟା କେନ୍ତା ହନୁମାନ ବି ବଇଛନ୍ ଯେ ଭଲ୍ ଲାଗ୍ସି, ସବୁଦିନ ଆସିଥିସନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ରହିଲି।